ମୋଦି ସରକାର ଉପରେ ଚାଷୀ ଆନ୍ଦୋଳନର ଚାପ। କୃଷି ଆଇନର ତିନୋଟି ମୁଖ୍ୟ ସେକ୍ସନରେ ସଂଶୋଧନ ପାଇଁ ସରକାର ରାଜି ଥିବା ସୂଚନା ମିଳିଛି। ଗତକାଲି ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ହୋଇଥିବା ବୈଠକରୁ କୌଣସି ବାଟ ବାହାରି ନଥିଲା। 7 ଘଣ୍ଟାର ବୈଠକ ପରେ ଏମ୍ଏସ୍ପିରେ କୌଣସି ପରିବର୍ତ୍ତନ ହେବନି ବୋଲି କେନ୍ଦ୍ର କୃଷିମନ୍ତ୍ରୀ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଅନ୍ୟ ସବୁ ଦାବି ପୂରଣ ଜିଦ୍ରେ ଅଟଳ ରହିଛନ୍ତି ଚାଷୀ। ଫଳରେ ସମସ୍ୟାର ସମାଧାନ ପାଇଁ କୌଣସି ବାଟ ବାହାରି ପାରିନଥିଲା। ଆସନ୍ତାକାଲି ପୁଣି ବୈଠକ ବସିବ ବୋଲି ସୂଚନା ମିଳିଛି। ଗତକାଲି କେନ୍ଦ୍ର ସରକାରଙ୍କ ସହିତ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ ଏକାଧିକ ନିର୍ଣ୍ଣାୟକ ଦାବି ଉଠାଇଥିଲେ ଚାଷୀ। ତା ମଧ୍ୟରୁ ପ୍ରମୁଖ ଦାବିଗୁଡ଼ିକ ହେଉଛି ନୂଆ କୃଷି ଆଇନ ଖାରଜ କରିବାକୁ ସଂସଦର ସ୍ୱତନ୍ତ୍ର ଅଧିବେଶନ, ନୂଆ ଏମ୍ଏସ୍ପି ଆଇନ ଲାଗୁ, ଏମ୍ଏସ୍ପି ସ୍ଥିର ଲାଗି ସ୍ୱାମୀନାଥନ କମିଟିର ଫର୍ମୁଲା ଅନୁସରଣ, ଏନ୍ସିଆର୍ ରିଜିଅନରେ ଲାଗୁ ହୋଇଥିବା ବାୟୁ ପ୍ରଦୂଷଣ ଆଇନ ପ୍ରତ୍ୟାହାର, ଚାଷ ପାଇଁ ଡିଜେଲ ଦର 50% ହ୍ରାସ ଏବଂ ଦେଶବ୍ୟାପୀ ଚାଷୀ ନେତାଙ୍କ ନାଁରେ ଥିବା ମାମଲା ପ୍ରତ୍ୟାହାର। ଏସବୁ ଦାବି ନେଇ ନୂଆଦିଲ୍ଲୀ ବିଜ୍ଞାନ ଭବନରେ କୃଷକ ସଂଗଠନର 40 ଜଣ ପ୍ରତିନିଧି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହିତ ଆଲୋଚନା କରିଥିଲେ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଚାଷୀ ନେତା ଅକ୍ଷୟ କୁମାର। ଶ୍ରୀଯୁକ୍ତ ଅକ୍ଷୟ କୁମାର, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଅକ୍ଷୟ କୁମାର, ଏଇ ଯେଉଁ ସେକ୍ସନରେ ପରିବର୍ତ୍ତନ କରାଯିବା ନେଇ କିଛି ସୂଚନା ରହିଛି, ସରକାର ମଧ୍ୟ ରାଜି ଥିବା କୁହାଯାଉଛି ଏବଂ ଆଲୋଚନା ବାରମ୍ବାର ହେଉଛି, ତାପରେ ସରକାର ଏଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତେବେ ଆପଣ ବର୍ତ୍ତମାନ ସମୟରେ ୟାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କାଲି ଯୋଉ ଆଲୋଚନା ହେଲା, ଯୋଉଥିରେ କି ଆମେ ଯୋଉ ଦାବି ଉଠେଇଥିଲୁ ଯେ ପ୍ରଥମେ ଏଇ ଯୋଉ ତିନିଟା ଯୋଉ କାନୁନ କରିଛନ୍ତି ଯେ କେନ୍ଦ୍ର ସରକାର, ତାକୁ ପ୍ରଥମେ ରଦ୍ଦ କରନ୍ତୁ, ପ୍ରତ୍ୟାହାର କରନ୍ତୁ, ତା ଉପରେ ସରକାର ରାଜି ହେଇନଥିଲେ। ରାଜି ଯୋଉ ହେଇଥିଲେ ଯେ କି କଥା ଉଠିଲା ଯୋଉ ସଂଶୋଧନ କିଛି କରିବା ଉପରେ, ଯେମିତି କିଛି କ୍ଲଜ ଯୋଡ଼ିବେ କି କିଛି କ୍ଲଜ ହଟେଇବେ, ଆ ଉପରେ ସେ ସଂଶୋଧନ କରିବା ପରେ ରାଜି ହେଇଥିଲେ। ଏବଂ କଥା ହଉଛି ଏମଏସପି ଉପରେ ନୂତନ ଭାବରେ କିଭଳି ଏମଏସପି କୁ ନିଆଯାଇ ପାରିବ, ଯେ କି ପୁରା ସ୍ୱାମୀନାଥନ କମିଟିର ଯୋଉ ଫର୍ମୁଲା ନେଇକିରି ବିଷୟରେ ଆଲୋଚନା ହେଇଥିଲା ଏବଂ କଥା ହେଇଥିଲେ ଯେ କି ଆଉ ଥରେ ଡିସ୍କସନ ବସିବାର ଅଛି, ଯେ କି କାଲି ଡିସ୍କସନ ଆଉ ଥରେ କରିବାର ଅଛି, ପ୍ରସ୍ତାବ ଦେଇଥିଲେ। କିନ୍ତୁ ଚାଷୀ ସଂଗଠନ ସମସ୍ତେ ୟାକୁ ଖଣ୍ଡନ କରିଥିଲେ ଯେ କି ଯେ ପର୍ଯ୍ୟନ୍ତ ଯେ କି ତିନିଟା କାନୁନକୁ ପ୍ରତ୍ୟାହାର କରାନଯିବ ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଏବଂ ଦ୍ୱିତୀୟ କଥା, ଆଜି 11ଟାରେ ବୈଠକ ଅଛି, କାର୍ଯ୍ୟକାରିଣୀ ବୈଠକ ଅଛି ଏବଂ ସେ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ହବ ଯେ ଆଗକୁ ରଣନୀତି କେମିତି ନିଆଯିବ ଏବଂ କାଲି ଯୋଉ ଡିସ୍କସନ ଅଛି ସେ ଡିସ୍କସନରେ କୋଉ କଥାକୁ ପ୍ରାଥମିକତା ଦେଇକିରି ଆଲୋଚନା ହବ, କଣ ହବ ସେଇଟା ଆଲୋଚନାରେ ନିଷ୍ପତ୍ତି ନିଆଯିବ। କିନ୍ତୁ ମୁଖ୍ୟ କଥା ହଉଛି ଯେ କି ଯେ ପର୍ଯ୍ୟନ୍ତ କାନୁନ ପ୍ରତ୍ୟାହାର ନ ହବ ତିନିଟା ଯାକ, ସେ ପର୍ଯ୍ୟନ୍ତ ପୁରା ଭାରତବର୍ଷର ଯେତେ ଚାଷୀ ସଂଗଠନ ଏବଂ କାଲି ଯେତେ ସଂଗଠନ ଯାଇଥିଲେ ସମସ୍ତେ ଗୋଟିଏ କଥା କହିଥିଲେ, ପ୍ରଥମେ ତିନିଟା କାନୁନ ପ୍ରତ୍ୟାହାର କରାଯାଉ ଏବଂ ଏମଏସପି କୁ ନୂତନ ଢଙ୍ଗରେ ଇନୋଭେଟିଭ ୱେରେ ଲାଗୁ କରାଯାଉ।
ଓକେ ଶ୍ରୀଯୁକ୍ତ ଅକ୍ଷୟ କୁମାର, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ଲଗାତାର ଭାବରେ ଏତେ ଦିନ ଧରି ଚାଷୀ ଆନ୍ଦୋଳନ ଜାରି ରହିଛି, ଏହାରି ଭିତରେ ସରକାରଙ୍କ ସହିତ ମଧ୍ୟ ଚାଷୀ ପ୍ରତିନିଧିମାନଙ୍କର ଆଲୋଚନା ହେଉଛି, କିନ୍ତୁ ଆଲୋଚନାରୁ କିଛି ନିଷ୍କର୍ଷ ବାହାରି ପାରୁନାହିଁ। ଏହାରି ଭିତରେ ସରକାରଙ୍କ ତରଫରୁ ଯେଉଁ କୃଷିମନ୍ତ୍ରୀ କୁହନ୍ତୁ, ପ୍ରଧାନମନ୍ତ୍ରୀ ଖୋଦ୍ ମଧ୍ୟ କହୁଛନ୍ତି କି ଚାଷୀ ଆଇନରେ କୌଣସି ପ୍ରକାର ସେମିତି ଶଙ୍କା କରିବାର ଆବଶ୍ୟକତା ନାହିଁ। ଚାଷୀ ଆଇନରେ ଚାଷୀଙ୍କର ପାଇଁ ବିକଳ୍ପ ବ୍ୟବସ୍ଥା ଏବଂ ଚାଷୀଙ୍କର ସୁବିଧା ସୁଯୋଗ ପାଇଁ ହିଁ ତିଆରି କରାଯାଇଛି। ତେଣୁ କୋଉଠି ନା କୋଉଠି ଚାଷୀ ୟା ଉପରେ ଅଧିକ ଆଲୋଚନା କରିବାର ଆବଶ୍ୟକତା ରହିଛି, ଯୋଉଟାକି ବର୍ତ୍ତମାନ ସମୟରେ ହେଇପାରୁନି ବୋଲି ସରକାର କହୁଛନ୍ତି।
ସେଇ ଯୋଉ କଥା କି କାଲି ଯୋଉ ଗୋଟେ କ୍ଲଜ ୱାଇଜ ଗୋଟେ ଗୋଟେ ପଏଣ୍ଟ ଯୋଉ ଡିସ୍କସନ ହେଲା, ସରକାର ତାଙ୍କ ପକ୍ଷ ରଖିଲେ, ଆମେ ଆମ ପକ୍ଷ ରଖିଲୁ। ଗୋଟିଏ କଥା ଯେ କି ଯୋଉ କ୍ଲଜକୁ ଯୋଡେଇ ଯାଉଛନ୍ତି, 75% କ୍ଲଜ ଯୋଉଟା ଆସୁଛି ଯେ କି ନେଗେଟିଭ, ତାର ଫାଉଣ୍ଡେସନ, ତାର ଅବଜେକ୍ଟିଭ ନେଗେଟିଭ ଯେ କି ଇଏର, ତେଣୁ ସେଇଟା ଆମେ ସେଇଥିପାଇଁ କହୁଛୁ ଯେ ଟୋଟାଲ ପ୍ରତ୍ୟାହାର କରାଯାଉ, ଟୋଟାଲ ରଦ୍ଦ କରାଯାଉ, କାନୁନକୁ ରିପିଲ କରାଯାଉ। ଏଇ କଥାଟାକୁ ସରକାର ଭାବୁଛନ୍ତି ଯେ କି ଆମେ କିଛି କ୍ଲଜ ଯୋଡ଼ି ଦେଇକିରି କିଛି ହଟେଇ ଦେଲେ ହେଇଯିବ, ତେଣୁ ସେ କଥାଟାକୁ ସେଇଥିପାଇଁ ଚାଷୀ ସଂଗଠନ ଖଣ୍ଡନ କରୁଛି। କିନ୍ତୁ ଆମର ଏଇ ଯୋଉ କଥା, ଯୋଉ ପ୍ରକ୍ରିୟା ଡାଇଲେକ୍ସନ ଚାଲିଛି, ଏଇ ଡାଇଲେକ୍ସନ ପ୍ରକ୍ରିୟାରେ ମିନିମମ୍ ସରକାର ନରମ ହେଇଛନ୍ତି ସଂଶୋଧନ କରିବା ପାଇଁ, ଯେ କିଛି ମିଷ୍ଟେକ୍ ଅଛି, ସେଥିପାଇଁ ସେଇ ପଏଣ୍ଟ ପର୍ଯ୍ୟନ୍ତ ଆସିଛନ୍ତି। କିନ୍ତୁ ମତେ ଲାଗୁଛି ଯେ କି ଆନ୍ଦୋଳନ ଆହୁରି ତୀବ୍ରତର ହବାର ଲାଗିଛି। ନିଶ୍ଚିତ ଭାବରେ ସରକାର ଉପରେ ଦବାବ ବଢି ଚାଲିଛି ଏବଂ ନିଶ୍ଚିତ ଭାବରେ ସରକାର ଏ ଯୋଉ ମାନିବେ ନାହିଁ ତ ସରକାର ଗୋଟେ ସବକ ଶିଖିବେ ଯଦି ସରକାର ନ ମାନିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ କୁମାର, ଚାଷୀ ନେତା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଅକ୍ଷୟ କୁମାର ଅଧିକ ଆଲୋଚନା କରୁଥିଲେ କି ବର୍ତ୍ତମାନ ସମୟରେ ସରକାର ଏବଂ ଚାଷୀଙ୍କ ମଧ୍ୟରେ ଆଲୋଚନା ଚାଲିଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ସମ୍ପୃକ୍ତ ଆଇନରେ କିଛିଟା କ୍ଲଜକୁ ପରିବର୍ତ୍ତନ କରାଯାଇପାରେ ବୋଲି ମଧ୍ୟ ସୂଚନା ରହିଛି।